କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଘଟଣା ପରେ ସୁଧୁରୁଛି ସ୍ଥିତି, ନିୟନ୍ତ୍ରଣାଧୀନ ରହିଛି ସ୍ଥିତି। ଫିରିଙ୍ଗିଆର ବିଭିନ୍ନ ଛକ ଏବଂ ଗଳିରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁନସାନ ହୋଇଯାଇଛି ଫିରିଙ୍ଗିଆ ବଜାର। ପରିସ୍ଥିତି ନିୟନ୍ତ୍ରଣରେ ରହିଥିଲେ ବି ଦୋକାନ ବଜାରରେ ଝୁଲୁଛି ତାଲା। ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି ଫିରିଙ୍ଗିଆ ବଜାର। ଏପଟେ ଆଇଆଇସି ବଦଳିବା ପରେ ଫିରିଙ୍ଗିଆ ଥାନା ଅଧିକାରୀ ଭାବରେ ରମେଶ ପ୍ରଧାନ ଯୋଗ ଦେଇଛନ୍ତି। ଥାନା ପୋଡ଼ି ଘଟଣାରେ କିଛି ଗଞ୍ଜେଇ ମାଫିଆଙ୍କର ଭିତିରି ସମ୍ପୃକ୍ତି ଥିବା ଜଣାପଡ଼ିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରି ଗିରଫ କରାଯିବ ବୋଲି କୁହାଯାଇଛି। ଗିରଫଙ୍କ ମଧ୍ୟରେ ମାଷ୍ଟର ମାଇଣ୍ଡ ଫେରାର ଥିବାବେଳେ ଅନ୍ୟମାନଙ୍କୁ ଗିରଫ କରିବା ଲାଗି ପୋଲିସ ଉଦ୍ୟମ ଜାରି ରଖିଛି। ଥାନାରେ ଜଳାପୋଡ଼ା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। 19 ଜଣ ଗିରଫ ପରେ ଫୁଲବାଣୀ ଜେଲ୍ ଯାଇଛନ୍ତି। ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ସହଯୋଗ କରିବା ଏବଂ ଚାଲାଣରେ ଫିରିଙ୍ଗିଆ ପୋଲିସର ସମ୍ପୃକ୍ତି ଅଭିଯୋଗରେ ଗତ ଶନିବାର ଥାନାରେ ଲଙ୍କାକାଣ୍ଡ ଘଟିଥିଲା। ଥାନା ଏବଂ ବହୁ ଗାଡ଼ି ଜାଳିଦେବା ସହିତ ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ ଆକ୍ରମଣକାରୀ। ଫିରିଙ୍ଗିଆରେ ସ୍ଥିତି ଗୋଟେ ପ୍ରକାର ସୁଧୁରୁଛି। ପୂର୍ବରୁ ଯେଉଁଭଳି ଭାବରେ ନିୟନ୍ତ୍ରଣାଧୀନ ରହିଥିଲା ଯାହା କୁହାଯାଉଥିଲା, ଏବଂ ବର୍ତ୍ତମାନ ସମୟରେ ଧୀରେ ଧୀରେ ଇଏ ସ୍ଥିତି ସୁଧୁରିବାରେ ଲାଗିଛି। ଏବଂ ଯେଉଁଭଳି ଭାବରେ ଥାନା ପୋଡ଼ି ଘଟଣା ଘଟିଥିଲା ଏବଂ ଅନେକଙ୍କର ସମ୍ପୃକ୍ତିରେ ମଧ୍ୟ ଗିରଫ କରାଯାଇଥିଲା, ପାଖାପାଖି 19ରୁ 20 ଜଣଙ୍କୁ ଗିରଫ କରାଯାଇଥିଲା। ଆହୁରି ମଧ୍ୟ ଗିରଫଦାରୀଙ୍କ ସଂଖ୍ୟା ବଢ଼ିପାରେ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଗୋଟେ ପ୍ରକାର ସୁଧୁରୁଛି। କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବ, ବର୍ତ୍ତମାନ ସ୍ଥିତି କିଭଳି ଭାବରେ ଦେଖୁଛନ୍ତି? ଧୀରେ ଧୀରେ ସୁଧୁରିବାରେ ଲାଗିଛି, ଦୋକାନ ବଜାର ଖୋଲିଲାଣି, ଲୋକମାନେ ସ୍ୱାଭାବିକ ଭାବରେ ଯାତାୟାତ କରିପାରୁଛନ୍ତି?
ହଁ, ନିଶ୍ଚିତ। ଦେଖନ୍ତୁ, ଯେହେତୁ ଯୋଉ ଗତ ଶନିବାର ଦିନ ଯୋଉ ଫିରିଙ୍ଗିଆ ଥାନା ଯୋଉ ପୋଡ଼ା ଜଳ ଘଟଣାରେ ଗତକାଲି 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ଏବଂ ସନ୍ଧ୍ୟାରେ ସେମାନଙ୍କର ନାମଞ୍ଜୁର ପରେ ତାଙ୍କୁ ଜେଲ ପଠାଇ ଦିଆଯାଇଛି। ପୂର୍ବରୁ ଯୋଉ ଆଇଆଇସି ରହିଥିଲେ ତପନ କୁମାର ନାୟକ, ତାଙ୍କୁ ଜିଲ୍ଲା କାର୍ଯ୍ୟାଳୟକୁ ଟ୍ରାନ୍ସଫର କରାଯାଇଛି ଏବଂ ଗଞ୍ଜାମର ସୋରଡ଼ା ଅଞ୍ଚଳରେ ଥିଲେ ଆଇଆଇସି ରମେଶ ପ୍ରଧାନଙ୍କୁ ସେଠାରେ ନିୟୋଜିତ କରାଯାଇଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ପୁଣି କିଭଳି ଭାବରେ ଥାନା ଚାଲୁ ରହିବ, ଥାନା ମଧ୍ୟ ସୁଧାରି ଯାଉଛି।
ବିଲକୁଲ, ଥାନା ମଧ୍ୟ କିଭଳି ଭାବରେ ଚାଲିବ ଏବଂ ତା ସହିତ ଦୋକାନ ବଜାର ମଧ୍ୟ ଖୋଲା ରହିବ, ଲୋକମାନେ ଙ୍କ ଭିତରେ ଯେଉଁ ଭୟ ରହିଥିଲା ତାହା ମଧ୍ୟ ଦୂର ହେବ। ପୁରୁଷ ଶୂନ୍ୟ ହୋଇଯାଇଥିଲା, ବର୍ତ୍ତମାନ ସମୟରେ ପୋଲିସ ଛାଉଣି ରହିଛି ଏବଂ ସମୟ ଅନୁସାରେ ସ୍ଥିତିରେ ମଧ୍ୟ ଧୀରେ ଧୀରେ ଗୋଟେ ପ୍ରକାର ସ୍ୱାଭାବିକତା ଆସୁଛି। ବହୁତ ବହୁତ ଧନ୍ୟବାଦ ଶିବ ଆପଣଙ୍କ ସୂଚନା ପାଇଁ। ଶିବ ବିଶ୍ୱାଳ କନ୍ଧମାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।